ଅତି ଚତୁରତାର ସହିତ ଏକ ଚାରିଚକିଆ ମାଲବାହୀ ଗାଡ଼ିରେ ବେଆଇନ ଭାବେ 210 କେଜି ଗଞ୍ଜେଇକୁ ସୁବର୍ଣ୍ଣପୁର ଜିଲ୍ଲାରୁ ମଧ୍ୟପ୍ରଦେଶ ରାଜ୍ୟକୁ ଚୋରାଚାଲାଣ କରି ନେଉଥିବା ବେଳେ ମାଡ଼ି ବସିଲା ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗର ଟିମ୍। ଏଥିସହିତ ଏହି ଘଟଣାରେ ମଧ୍ୟପ୍ରଦେଶ ରାଜ୍ୟର ଦୁଇ ଜଣ ଅଭିଯୁକ୍ତଙ୍କୁ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ କାଇଁସିର ନିକଟରେ କାବୁ କରି ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଆଜି ସୁବର୍ଣ୍ଣପୁର ଜିଲ୍ଲା ପଟରୁ ଦୁଇ ଜଣ ଅଭିଯୁକ୍ତ ମଧ୍ୟପ୍ରଦେଶ ରାଜ୍ୟକୁ ଏକ ଚାରିଚକିଆ ମାଲବାହୀ ଗାଡ଼ିରେ 210 କେଜି ବେଆଇନ ଗଞ୍ଜେଇ ଭର୍ତ୍ତି କରି ଚୋରା ଚାଲାଣ କରୁଥିବା ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗର ଏକ ଦଳ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ କାଇଁସିର ଠାରେ ଜଗି ରହି ଗଞ୍ଜେଇ ଗାଡ଼ିକୁ କାବୁ କରି 210 କେଜି ବେଆଇନ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ବାଦଲ କୁମାର ମିଶ୍ର ଓ ମୋନୁ ସୋନୱାନି ବୋଲି ସୂଚନା ରହିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହୋଇଥିବା ନେଇ ଗୁଇନ୍ଦା ଅବକାରୀ ବିଭାଗର ଉପ ଅଧୀକ୍ଷକ ଦିଲୀପ କୁମାର ବେହେରା ସୂଚନା ଦେଇଛନ୍ତି।
ଆମ ୟୁନିଟ୍କୁ ଗୋଟେ ଖବର ଆସିଥିଲା ସକାଳୁ। ସେଥିଲାଗି ଦୁଇଟା ଟିମ୍ ଗଢ଼ା ହେଇଥିଲା, ସ୍ପେଶାଲ ଟିମ୍, କି ଗଞ୍ଜେଇ ଆସୁଛି ଏପଟେ ପାସ୍ କରିବ। ତେଣୁ ଆମେ ଗୋଟେ ଚେକ୍ ଗେଟ୍ ପାଖରେ ଆଉ ଗୋଟେ କାଇଁସିର ପାଖରେ ଦୁଇଟା ଟିମ୍, ସ୍ପେଶାଲ ଟିମ୍ କରି ଆମେ ତାଙ୍କୁ ଏନଗେଜ୍ କରାହେଇଥିଲା ସେଠି। ତ ଅର୍ଲି ମର୍ଣ୍ଣିଂ, ମାନେ ଆରାଉଣ୍ଡ 7 ଏଏମ୍ରେ ଗାଡ଼ି ଧରାହେଲା। ଏଥିରେ ଦୁଇ ଜଣ ଆକ୍ୟୁଜ୍ ଥିଲେ। 210 କେଜି ଗଞ୍ଜେଇ ଜବତ ହେଇଛି। ଗୋଟେ ଗାଡ଼ି ମହିନ୍ଦ୍ରା ବୋଲେରୋ ପିକଅପ୍ ଗୁଡ୍ସ କ୍ୟାରିୟର ଗୋଟେ ସିଜ୍ ହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।